ମୁରାରେ ମଧୁ କୈଟଭ ଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞಂ ଶ୍ରୀନାରାୟଣ ଶ୍ରୀକୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପୁରୀ କେନ୍ଦ୍ରରୁ ଏ କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି। ଆପଣଙ୍କର ମତାମତ ଅନୁସାରେ ସାର୍, ଜାତକ ସମ୍ବନ୍ଧରେ କହିଲେ ବା ବାସ୍ତୁ ସମ୍ବନ୍ଧରେ କହୁଛନ୍ତି, ଗ୍ରହମାନଙ୍କର ସୂକ୍ଷ୍ମ ପ୍ରତିକାର କିଛି କିଛି କୁହନ୍ତୁ, ତତ୍ସଙ୍ଗେ ସାର୍ ରାଶିଫଳ ବି କିଛି କୁହନ୍ତୁ। ଇଏ ଆପଣଙ୍କର ମତାମତ ରହିଛି। ମୁଁ ଆପଣଙ୍କ ପାଖରେ ଏଇ ଯୋଉ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲଟି ଏବେ ଆପଣଙ୍କର ମତାମତ ଅନୁସାରେ ଖୋଲିଲି, କିନ୍ତୁ ଏହା ବହୁତ ଦିନ ପୂର୍ବରୁ ଦେଖିବେ ଯୋଗୀରାଜ ମ୍ୟୁଜିକରେ 12 ଗୋଟି ରାଶିଫଳ 2019 ମସିହା ପୂର୍ବରୁ କହିଥିଲି, 2019 ବିଭାଜନ କରି କହିଥିଲି ଯେ ପ୍ରତ୍ୟେକ ରାଶିର ଯେଉଁ ଫଳ କହିବା ତାର ସେଇ ଦିନ ଭିତରେ ସେ ତାର ସମୟ ସୀମା ପଳେଇଲା, ତା ପରଦିନ ଆପଣ ଜାଣିବେନି କି ଦେଖିବେନି। କିନ୍ତୁ ମୋ ମନ ଭିତରେ ସବୁବେଳେ ଏଇ ପ୍ରଶ୍ନ ଉଠେ, ଯାହା କିଛି କହିବା ତାର ସଦା ସର୍ବଦା ନବୀନତା ଥିବ, କିଛି ଶିକ୍ଷଣୀୟ ଥିବ ତା ଭିତରେ। 2012 ମସିହାରେ 9.4 ଶିକ୍ଷା ସନ୍ଧାନ ୟୁନିଭର୍ସିଟି ଖଣ୍ଡଗିରି ସ୍କୋୟାର, ଯେତେବେଳେ କି ପ୍ରଥମ କରି ଚ୍ୟାନେଲ ତିଆରି ହେଉଥିଲା ଆମର ନ୍ୟୁଜ୍ 7, ସେଥିରେ ରାଶିଚକ୍ର କାୟମ କହୁଥିଲି 6 ମାସ। ତାପରେ 2013 ମସିହାରେ ଏୟାରଟେଲ୍ ଟକ୍ ଟୁ ମି ଆଷ୍ଟ୍ରୋଲୋଜର ହିସାବରେ 5 ବର୍ଷ ଯାଏଁ କଣ୍ଟିନ୍ୟୁ ଆପଣଙ୍କ ସହିତ ରହିଲି। କିନ୍ତୁ ଆପଣ ମୋତେ ଦେଖିପାରିଲେ ନାହିଁ। କ'ଣ ନା ପଣ୍ଡିତ ନିରଞ୍ଜନ ଗିରି ସହିତ କଥା ହେବାକୁ କଲେ 1 ଦବାନ୍ତୁ। ଏୟାରଟେଲ୍ ଫୋନ୍ରୁ ଆପଣ 505050 toll free number call କରନ୍ତୁ। ସେଥିରେ ପ୍ରଚାର ପ୍ରସାର ହେଉଥିଲା, କମ୍ପାନୀ ତରଫରୁ ପ୍ରଚାର ପ୍ରସାର ମଧ୍ୟ ହୁଏ। ଆପଣ 1 ଦବାଇବାକୁ କଲେ ଲାଇନରେ ରହିବେ। ମୋ ସହିତ କଥା ହେବାକୁ କଲେ ସୋମବାର ଗୁରୁବାର ଦିନ ମାତ୍ର 1 ଘଣ୍ଟିଆ ଭିତରେ କଥା ହେବେ। ବହୁତ ଶ୍ରୋତାମାନେ ରହନ୍ତି ଲାଇନରେ, ମୁଁ ମାତ୍ର ଗୋଟିଏ ଘଣ୍ଟା ସମୟ ଦିଏ କମ୍ପାନୀ ତରଫରୁ। ତାପରେ ଯୋଗୀରାଜ ମ୍ୟୁଜିକରେ 2019 ମସିହାରେ ମଧ୍ୟ ପ୍ରୋଗ୍ରାମ ଆରମ୍ଭ ହେଲା। ଆପଣମାନଙ୍କର ମତାମତ ଅନୁସାରେ ସାର୍ ଆପଣ ଗୋଟେ ଚ୍ୟାନେଲ କରନ୍ତୁ ଏବଂ କିଛି କିଛି କୁହନ୍ତୁ। ଠିକ କଥା, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲଟା ଆପଣମାନଙ୍କ ମତାମତ ଖୋଲିଲେ ଏବଂ ଜ୍ୟୋତିଷ ବାସ୍ତୁ ସହିତ ଆଧ୍ୟାତ୍ମିକ ବିଷୟରେ ଯାହା ଯାହା ଆପଣଙ୍କ ମତ ଅନୁସାରେ ଯତ୍କିଞ୍ଚ ମୋତେ ଜ୍ଞାନ ପ୍ରାପ୍ତ ହେଇଛି, ମୁଁ ତ ସର୍ବଜ୍ଞ ନୁହଁ, ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ, ତାଙ୍କ ପାଦ ଧୂଳି ଯେତିକି ମୋତେ ମୋ ମସ୍ତକରେ ଲାଗିଅଛି, ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ଯେ ଆପଣମାନେ କହିଛନ୍ତି ଯେ ସାର୍ ରାଶିଫଳ କହିବେ, ରାଶିଫଳ କହିଲେ ମୁଁ ସବୁବେଳେ ଚେଷ୍ଟା କରେ ରାଶିଫଳ କହିବେ କେତେ ନୂତନତା କରି କହିବାକୁ ଚେଷ୍ଟା କରେ। କାହିଁକି ମେଷ ରାଶି ଏ ଅମୁକ ସମୁକ ସମୁକ ହବ ସେମିତି ନୁହଁ, 1 ବାଇ 1 କ'ଣ ହବ, 2 ବାଇ 1 କ'ଣ ହବ, 3 ବାଇ 1। ରାଶିଫଳ କହିବାକୁ ଗଲେ ଗୋଟେ ସମୟ ଦରକାର, ବିସ୍ତୀର୍ଣ୍ଣ ସମୟ। ତାପରେ ଆଜିକାଲି ତ କାହା ପାଖରେ ସମୟ ନାହିଁ ଶୁଣିବା ପାଇଁ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ମତାମତ ରକ୍ଷା କରିବା ପାଇଁ। ଏବେ ଗୋଟେ ନୂଆ ଚ୍ୟାନେଲ ଆସୁଅଛି, ମୋତେ ସେ କହିଛନ୍ତି ବାରମ୍ବାର ସାର୍ କିଛି ରାଶିଫଳ କହିବା ପାଇଁ। ତାପରେ ମୁଁ କାର୍ଯ୍ୟବହୁଳ ଭିତରେ ବ୍ୟସ୍ତ ଭିତରେ ରହୁଛି, ବିଭାଗ ଜାତକ, ସେ ବାସ୍ତୁ, ସେ ହୋମିଓପାଥି, ଯୋଗ, ତା ଭିତରେ ସଙ୍ଗୀତ, ତା ଭିତରେ ବହୁତ ସ୍ଥାନକୁ ଯିବାକୁ ପଡ଼େ ମାନେ ଭାଗ ଦେବା ପାଇଁ, ବହୁତ କିଛି ରହୁଛି। କିନ୍ତୁ ଆପଣଙ୍କ ତା ଭିତରେ ମତାମତ ରକ୍ଷା କରି ଅନୁରୋଧ କରିଛନ୍ତି, ତାକୁ ମଧ୍ୟ ରଖିବାକୁ ଚେଷ୍ଟା କରୁଛି। ଆପଣ କହିବା କଥା ସାର୍ ପ୍ରତିକାର କିଛି କହିବେ, ଦେଖନ୍ତୁ ସୂକ୍ଷ୍ମ ପ୍ରତିକାର, ଏ ଅମଟି କରିଦେବେ କି ପଟେ ବସେଇଦେବେ କି ସୋରିଷ ଫୁଲଟେ ରଖିବେ କି ଏଇ ପ୍ରତିକାର କହିବେ। ମୁଁ ଖାଲି କହୁଥିବି, ଆପଣଙ୍କ ଭିତରେ ଶ୍ରଦ୍ଧା ନଥିବ, ସିଏ ପ୍ରତିକାର ସୀମିତ ଥିବ। ଯେମିତି ରୋଗ ପାଇଁ ନିଦାନ ଅଛି, ମୁଁ ବୁଝେଇଦେଲେ ବୁଝିପାରିବେ। ଧରା ଯୋଉ ଥଣ୍ଡାଟି ହେଲା, ଆପଣ ଜାଣିଛନ୍ତି ସେ ତୁଳସୀ ପତ୍ର, ବାସଙ୍ଗ ପତ୍ର, ମହୁ, ମରିଚ ଖାଇଲେ ଭଲ ହେବେ। ୟା ହେଉଛି ମାଧବ ନିଦାନ କର ବା ଘର ବୈଦ ଲକ୍ଷ୍ମଣ ମିଶ୍ରଙ୍କର ବା ହାତ ପାଖରେ ଚିକିତ୍ସା, ବହୁତ କିଛି ଆପଣ ମଧ୍ୟ ଅଧ୍ୟୟନ କରିଥିବେ, ମୁଁ ସେଥିରୁ ଯତ୍କିଞ୍ଚ ମୁଁ ମଧ୍ୟ ଅଧ୍ୟୟନ କରିଛି। ହୋମିଓପାଥି ଦୋକାନ ଆସି ପହଞ୍ଚିଲେ, ସିଏ ବେଲାଡୋନା କି ଏକୋନାଇଟ୍ କି ରଷ୍ଟକ୍ସ କି ରୁଟା କିଛି ଦିଆଯିବ। ଆଉ ଏଲୋପାଥି ଯାଇ ପହଞ୍ଚିବେ, ସେ ସେମିତି ଷ୍ଟୋପାଜ ହଉ, ଡିକଲ୍ଡ ହଉ, ସିନାରେଷ୍ଟ ହଉ, କିଛି ଦିଆଯିବ। କିନ୍ତୁ ଏଥିପ୍ରତି ଖାଲି ପ୍ରତିକାର ମାନ ଜଣେ କହିଲେ, କିନ୍ତୁ ଆପଣଙ୍କର ବିଶ୍ୱାସ ଯୋଉଥିରେ ଥିବ, ମୁଁ ଖାଲି ପ୍ରତିକାର କହୁଥିବି, କିନ୍ତୁ ପ୍ରତିକାରଟେ ବିଶ୍ୱାସ ରହିବା ଦରକାର। କ'ଣ ଆପଣଙ୍କ ସାର୍ ଆପଣ କହି ଚାଲନ୍ତୁ, ଆମର ବିଶ୍ୱାସ ଅଛି। କହିବାର ତାତ୍ପର୍ଯ୍ୟ କ'ଣ? ପ୍ରତିକାର ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। ଦଶାଟିଏ ପଡ଼ିଅଛି, ସେଠି ସୂକ୍ଷ୍ମ ପ୍ରତିକାର କାମ ଦେବନି। ଦଶାର ଗୋଟେ ସମୟ ସୀମା ଅଛି, 6 ବର୍ଷ କି 7 ବର୍ଷ କି 10 ବର୍ଷ କି 16 ବର୍ଷ, 17 ବର୍ଷ, 18 ବର୍ଷ, 19 ବର୍ଷ, 20 ବର୍ଷ ଅଛି। ସେ ସ୍ଥୂଳ ଦଶା, ସ୍ଥୂଳ ଦଶା ପାଇଁ ସ୍ଥୂଳ ପ୍ରତିକାର। ଅନ୍ତର୍ଦଶା ପଡ଼ିଅଛି 2 ବର୍ଷ 8 ମାସ କି 3 ବର୍ଷ 2 ମାସ କି 3 ବର୍ଷ, ସେଥିପାଇଁ ମଧ୍ୟମ ପ୍ରତିକାର। ଗୋଚର ଗୋଟେ କ'ଣ କିଛି ପଡ଼ିଅଛି, ସେଥିପାଇଁ ସୂକ୍ଷ୍ମ ପ୍ରତିକାର। ସେଥିପାଇଁ କୁହାଯାଏ ପାଳନ, ବାରଣ, ଧାରଣ। ଧାରଣା କଲେ ଯନ୍ତ୍ରିକା ଧାରଣ କରିବା, ରତ୍ନ ଧାରଣ କରିବା, ଗ୍ରହର ଚେରମୂଳି ଧାରଣ କରିବା। ପାଳନ କରେ ଏକାଦଶୀ ପାଳନ କରିବା, ଗ୍ରହଙ୍କର ବାର ପାଳନ କରିବା। ବାରଣ କହିଲେ କ'ଣ? ମୁଁ ଏଇ ବାର ଆମିଷ ଖାଇବିନି, ଏଇ ବାରେ ସୂର୍ଯ୍ୟଙ୍କୁ ନମସ୍କାର କରିବି, ଇଏ ହେଉଛି ପାଳନ କରିବା। ପ୍ରତ୍ୟେକ ଗ୍ରହଙ୍କ ପାଇଁ ପ୍ରତିକାର ମାନ ରହିଅଛି। କିନ୍ତୁ ୟା ଭିତରୁ ମୁଁ ମୋ ନିଜ ଅନୁଭବ ଅନୁଭୂତିରୁ ଯାହା ବାତ୍ୟା କରିଛି, ଏକାଧିକ ପ୍ରତିକାର କଲେ ଆପଣ ସେଥିରେ କ'ଣ କରିବେ ନା, ଧରାଯାଉ ରବି, ମୁଁ ବୁଝେଇଦେଲି ବୁଝେଇ, ରବିଙ୍କ ପାଇଁ ବେଳା ଖରାପ ପଡ଼ିଛି, ଆପଣ ମାଣିକ ରତ୍ନ ଧାରଣ କଲେ, ପଇସା ନେଇ ଆପଣ ପାରେ ବେଲ ଚଢ଼ି ଧାରଣ କଲେ। ବେଲ ଚଢ଼ି ଧାରଣ କଲେ ତାର ଗୋଟେ ସମୟ ସୀମା ମଧ୍ୟ ରହିଛି, ସେ ବର୍ଷ ଭିତରେ ଛୁତିକା ମୃତ୍ତିକା ପଡ଼ିବ, ଅଶୌଚ ମଧ୍ୟ ହେଇଯିବ। ଯଦି ଏକୁ ନ କରିପାରିଲେ ଆପଣଙ୍କ ଗୁରୁ ମାନେ ପିତାଙ୍କର ପାଦ ସ୍ପର୍ଶ କଲେ ତାହେଲେ ଏଥିରେ ମଧ୍ୟ ମିଳିବ। କି ରବିବାର ଆମିଷ ଭୋଜନ ତ୍ୟାଗ କରିଦେଲେ ମିଳିବ। ସୂର୍ଯ୍ୟଙ୍କୁ ସାତାଙ୍ଗ ଜଳ ପ୍ରଦାନ କଲେ ଏଥିରେ ମଧ୍ୟ ଫଳ ମିଳିବ। ରବିଙ୍କର ବେଲଚର, ଚନ୍ଦ୍ରଙ୍କର କ୍ଷୀରିକୋଳି, ଅନନ୍ତ ମୂଳ, ତାର ବୁଧଙ୍କର ବୁଧ, ଏଇଭଳି ରହିଛି। ଯଦି ଏ ସବୁ ଯାକକୁ ନ ମିଳିପାରିଲା, ଖାଲି ବେଗୁନିଆ ଚରଟେ ଧାରଣା କଲେ ମିଳିଲା। ମୁଁ ସେଇଭଳି କହୁଛି, ଧରାଯାଉ ଆପଣଙ୍କର ଗ୍ରହ ପ୍ରତିକାର ଚାହୁଁଛନ୍ତି, ସୂକ୍ଷ୍ମ ପ୍ରତିକାରଟି, କିନ୍ତୁ ତା ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପେ ସବୁ କାମ ଦେଇପାରିବ। କିଭଳି? ଆପଣ ପ୍ରତିଦୈନିକ ଶ୍ରଦ୍ଧାପୂର୍ବକ, ଯେମିତି କୁହାଯାଏ ବୁଝ ନ ବୁଝ ପଢୁଥିବ ଗୀତା, ରୁଚ ନ ରୁଚ ଖାଉଥିବ ପିତା, ଏଥିରେ କେତେ ମର୍ମ ଅଛି, କେତେ ତତ୍ତ୍ୱ ଅଛି, କେତେ ଗୂଢ଼ ରହସ୍ୟ ଅଛି, ଆପଣ ତାକୁ ଅନୁଭବ କଲେ ଜାଣିପାରିବେ। ଆପଣ ଯୋଉ ଦଶା, ଯୋଉ ଅନ୍ତର୍ଦଶା, ଯୋଉ ପ୍ରତ୍ୟଂଶା ପଡ଼ିଥାଉ, ସବୁଦିନ ସକାଳୁ ଗୀତା ଗୋଟିଏ ଶ୍ଲୋକ ପଢ଼ିଲେ, ଗୋଟିଏ ଶ୍ଲୋକ ପଢ଼ିବେ, ମୁଣ୍ଡିଆଟେ ମାରି ଯିବେ। କାହିଁକି ମୁଁ କହିଲି? ମୁଁ କହୁନି ରବିଙ୍କ ପାଇଁ ସେ ନାରଙ୍ଗୀ ଫୁଲଟେ ବତି କରିବେ, ଚନ୍ଦ୍ର ପାଇଁ ଚନ୍ଦ୍ର ଫୁଲ ମିଳିଲାନି, ତାର ସୁବିଧା ନାହିଁ। ବୃନ୍ଦାବତୀ ଗଛ ଆପଣଙ୍କ ଘର ପାଖରେ ଥିବ ନା ନାହିଁ ମତେ କହିଲେ? ଫୁଲର ଦେବୀ ହେଳିଂ ଶିଳିଂ କ୍ଲିଂ ଯୋଗିନୀ ଯୋଗ ମାୟା ତ୍ରିପୁରା ମୋହିନୀ ଦେବୀ ନାମ। ସେ ମାଟି ଟିକେ ଖାଲି ମୁଣ୍ଡରେ ମାରିଗଲେ ସବୁ ଗ୍ରହ ବଶୀଭୂତ ହେବେ। ଅନୁଭବ କରି ଦେଖନ୍ତୁ। ଯୁଆଡ଼େ ଯାଉଛନ୍ତି ଆମ ବାପାଙ୍କ ମାଙ୍କର ନିଜ ମାଙ୍କ ପାଦ ସ୍ପର୍ଶ ଗଲେ ଦେଖିବେ 9ଟି ଗ୍ରହଙ୍କର ପ୍ରଭାବ କିଛି ପଡ଼ିବନି। ଆପଣ ସାର୍ କେମିତି ପଡ଼ିବନି? ମୁଁ କହୁନି, ଆପଣ ଅନୁଭବ କରି ଦେଖନ୍ତୁ। ଆପଣଙ୍କୁ ଧରନ୍ତୁ କାଶ୍ମୀର ବଡ଼ ପଣ୍ଡିତ ଜଣେ କିଏ କହିଲେ ଆପଣଙ୍କ ଗ୍ରହ ବହୁତ ଉଚ୍ଚସ୍ଥ ଅଛନ୍ତି, ଭଲ ଫଳ ବି ଦେଉଛନ୍ତି, ଆପଣ ବି ଅନୁଭବ କଲେ, ତାର କିଛି ଦିନ ପରେ ଆପଣ ଦେଖିବେ ବହୁତ ଆତ୍ମସ୍ୱାଭିମାନ ହେଇଯିବ, ଅଭିମାନ ହେଇଯିବ, ଅହଙ୍କାର, ମୋର ବେଳା ବହୁତ ଭଲ ପଡ଼ିଛି, ମୁଁ ଆଉ କାହାକୁ ମାନିବିନି, ବାପା ମାଆଙ୍କୁ ଦେଖିଲେ ସମ୍ମାନ ଦେବିନି, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବିନି, ଆତ୍ମସ୍ୱାଭିମାନ। ଆଜ୍ଞା ଦେଖିବେ ଗୋଟିଏ ମାସ ପରେ ଆପଣ ସେ ବେଳା ବହୁତ ଭଲ ଥିବ, ଗ୍ରହ ସେଇଠି ଥିବେ, କେହି କୁଆଡ଼େ ଯାଇନଥିବେ ତାଳପତ୍ରରୁ, କିନ୍ତୁ ପିରିୟଡ଼ ଅନୁଭବ କରିବା ଖରାପ ହେବ। କ'ଣ କାରଣ କ'ଣ ରହିଲା? କର୍ମର ଫଳଟି ଲାଗିଲା ନା ନାହିଁ? ହଁ। ଆଚ୍ଛା, ଯଦି ଭଲଟାକୁ କର୍ମ ଫଳ ଖରାପ କରିଦେଇ ପାରୁଛି, ଆପଣଙ୍କର ବହୁତ ଖରାପ ପଡୁଛି, ଆପଣ ଅନୁଭବ କରୁଛନ୍ତି, ଜ୍ୟୋତିର୍ବିଦ ମଧ୍ୟ ସେଇ କଥାଟି କହିଲେ। ବିଦ୍ୟା ତ ସତ୍ୟ। ଆପଣ ଦେଖିବେ ତିନି ଜଣ ମାନେ ପଢିଲେ ତିନି ଜଣ, ଆମେ କ'ଣ ସାତ କରି କହିବୁ ନା? ଯୋଉ ଜ୍ୟୋତିର୍ବିଦ ବାବୁ ସିଏ ଗୋଟେ କ'ଣ ପ୍ରତିକାର କରିବେ, ରତ୍ନ କରନ୍ତୁ, ଯନ୍ତ୍ର କରନ୍ତୁ, ମନ୍ତ୍ର କରନ୍ତୁ, ଆପଣ କିଛି ବି କରୁନାହାନ୍ତି। ଖାଲି ସକାଳୁ ଉଠିଲେ ବାପା ମାଙ୍କ ସେବା କଲେ, କୁଳପୁରୋହିତ ଗୁରୁଜନଙ୍କୁ ଦେଖିଲେ ପ୍ରଣାମ କଲେ, ବ୍ରାହ୍ମଣ ଦେଖିଲେ ପ୍ରଣାମ କଲେ, ଶ୍ରୀମଦ ଭଗବତ ଗୀତା ଗୋଟେ ଶ୍ଲୋକ ପଢିଲେ, ସାର୍ କ'ଣ କହି ଦେଖିବା, ଏଥିପାଇଁ ତ କିଛି ପଇସା ଖର୍ଚ୍ଚ ହଉନି। ବୃନ୍ଦାବତୀ ବୃକ୍ଷ ମୂଳରେ ମୁଁ ଖାଲି କହୁଛି ବୃନ୍ଦାବତୀ ବୃକ୍ଷ ମୂଳରେ ପାଣି ଦେବେ, ଆଉ ସବୁ ଗଛ ବୃକ୍ଷ କାଟିବେ। ବହୁତ ଜ୍ୟୋତିର୍ବିଦ ବହୁତ ବାସ୍ତୁ କହନ୍ତି ଏ ଗଛ ଅଶାନ୍ତି, ସେ ଗଛ ଅଶାନ୍ତି, ତାକୁ ହାଣନ୍ତୁ, ଆକୁ ପୋତନ୍ତୁ। ମୁଁ କାହିଁ କେବେ କହିନି। କି କୁହନ୍ତୁ, ମୁଁ ଯେତେ ଜାଗା ଯାଇଛି କୋଉ ବୃକ୍ଷ ମୋ ପାଇଁ ମୁଁ କହିନି ଯେ ହାଣନ୍ତୁ। କାହିଁକି? ମୁଁ ଗୋଟେ ଚିନ୍ତାରେ ପଡ଼ିଯାଏ ଯୋଉଠି ବୃକ୍ଷ ହାଣିଯାଏ। ମୁଁ ବହୁତ ବାରଙ୍ଗ ଯାଇଥିଲି, ସେଠି ବହୁତ ଜାଗା ଯାଇଛି, ଖାଲି ଗଛ ହାଣିବା ଖାଲି କୁହନ୍ତି କି କାହିଁକି? କି ବୃକ୍ଷ ହେଉଛି ପ୍ରଥମ ବନ୍ଧୁ, ଉଦ୍ଭିଦ ଜଗତ ପରେ ତାପରେ ଆମେ ପଛରେ ସୃଷ୍ଟି, ସିଏ ତାର ଆମର ପରମ ବନ୍ଧୁ। ହାଣିବା କ'ଣ? କେବେ ହାଣିବାକୁ ମୁଁ କୋଉଠି କାହାକୁ କହିନି। କେହି ଗୋଟିଏ କହିବେନି ଯେ ଗୁରୁ ନିରଞ୍ଜନ ସାର୍ ଆସିଥିଲେ କହିନି ଗଛଟା ମିତ୍ର ୟାକୁ ଲଗାନ୍ତୁ, ସେ ଗଛଟା ଶତ୍ରୁ ହାଣନ୍ତୁ ସେ ନା। ମୁଁ ଉଲ୍ଟି କହିବି ନା, ଗଛ ହିଁ ପରମ ବନ୍ଧୁ, ଚେଷ୍ଟା କରନ୍ତୁ ଲଗେଇବା ପାଇଁ। ହାଣିବେ କାହିଁକି? ଇଏ ଲିମ୍ବ ତା ଜାଗାରେ ସେ ଠିକ, ଆମ୍ବ ଆମ୍ବ ଜାଗାରେ ଠିକ। ଆପଣ ଶ୍ରଦ୍ଧାପୂର୍ବକ ବିଷ୍ଣୁଙ୍କର ଶରଣାପନ୍ନ, କାହିଁକିନା ସକଳ ଦେବାଦି ଦେବମୟ ସମସ୍ତେ ପରମ ବ୍ରହ୍ମ ବ୍ରହ୍ମାଣ୍ଡର ମାଲିକ ଶରଣାପନ୍ନ। ଆପଣ ନାଳରେ ଯିବେ କି ଗାଡ଼ି ମାନେ ନଦୀରେ ଯିବେ, ସବୁ ତ ଯାଇ ସାଗରରେ ମିଶିବ ନା ନାହିଁ?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଟଙ୍କା ରଖନ୍ତୁ, ରିଜର୍ଭ ବ୍ୟାଙ୍କରେ ଟଙ୍କା ରଖନ୍ତୁ ବା ଆମର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା, ସବୁ ତ ଯାଇକି ରିଜର୍ଭ ବ୍ୟାଙ୍କ ପରେ ହିସାବ ରହୁଛି ନା ନାହିଁ? ତେଣୁ ଆପଣ ଯେତେ ଦେବାଦେବୀ ଯାହାକୁ ରଖନ୍ତୁ, ସବୁ ହିସାବ ଯାଇ ପହଞ୍ଚିବ ପରମ ବ୍ରହ୍ମାଣ୍ଡ ମାଲିକଙ୍କ ପାଖରେ। ତେଣୁ ତାଙ୍କର ମୁଖ ନିଃସୃତ ଯୋଉ ବାଣୀ ଯଦି ଆମେ ଶ୍ରଦ୍ଧାପୂର୍ବକ କିଛି ପଠନ କରିବା। ନାଇଁ ସାର୍, ମୋତେ ସେ ସମୟ ନାହିଁ, ଆପଣ ଖାଲି କହିଦେଉଛନ୍ତି ସହଜ ନା, ମୁଁ ପଢ଼ିପାରିବି? ଛାଡ଼ିଦିଅ, ତାକୁ ବି ମନା କରୁଛି, ନ କରନ୍ତୁ। ଆଉ କ'ଣ କରିବେ? ସତ୍ୟରେ ତପି, ତେତିଆରେ କପି, ଦ୍ୱାପରେ ଗୋପୀ, କଳି ଯୁଗରେ ଜପି। ମହାମନ୍ତ୍ରଟିଏ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନାଇଁ, ୟାକୁ ବି କରିପାରିବେନି। ଆଉ ସହଜ ସାଧ୍ୟ କ'ଣ ଅଛି? ସହଜ ତ କଲେ ନାମ, ନାମ ହିଁ ମୁକ୍ତି, ନାମ ହିଁ ଗତି, ନାମ ହିଁ ପ୍ରାପ୍ତି, ନାମରେ ସବୁ କିଛି ମିଳନ୍ତି। ଅଭ୍ୟାସ କରି ଦେଖନ୍ତୁ। ମୁଁ କହୁନି ଯେ ଗଡ଼େଇବେ 108। ସାର୍, ଆପଣଙ୍କର ସିନା କାମ କିଛି ନାହିଁ, 108 ଜପିବେ, ଆମେ ଜପିପାରିବୁ? ଥରିଏ କୁହନ୍ତୁ, ଅଭ୍ୟାସ କରନ୍ତୁ। ଅଭ୍ୟାସ ବଳେ ଶିଶୁ ଯଥା କରଇ କମେ କହି କଥା, ଏ ଥରକୁ ଥର ପଡ଼ି ତଳେ ଚାଲଇ କ୍ରମେ ଅଭ୍ୟାସ ବଳେ। ଆପଣ ଅଭ୍ୟାସ କରନ୍ତୁ, ଇଏ ଏକ ସାଧନା। ତେଣୁ କରିବା ଦ୍ୱାରା ଆପଣଙ୍କ ଉପରେ କେତେ କ'ଣ ପ୍ରଭାବ ପଡ଼ିବ ଆପଣ ଅନୁଭବ କରିପାରିବେ। ଆଜିଠୁ କରନ୍ତୁ, ଆପଣ ଅନୁଭବ କରିବେ। ନା ଏ ସାର୍ ତ କହିଲେ ଯେ ଏଇ ବର୍ଷ ଦୀପାବଳି କରିବା 2020 ମସିହାରେ, 21 ଭିତରେ ମୋର ଚାଲିଚଳନ ଆଚାର ବ୍ୟବହାର ପ୍ରକୃତ ମାର୍ଜିତ ହେଇଛି କି ନାହିଁ, ନା ଗ୍ରହ କ'ଣ ଚେଞ୍ଜ ହେଇଗଲେ? ଆପଣ ଜ୍ୟୋତିର୍ବିଦକୁ ଦେଖିକି ଗ୍ରହ ଲେଖିକି ରଖନ୍ତୁ। ଗ୍ରହ ଦଶା ଯଦି ଖରାପ ବି ଚାଲୁଛି ଦେଖନ୍ତୁ, ମାତା ପିତାଙ୍କ ସେବା କରନ୍ତୁ, ଗୁରୁ ବ୍ରାହ୍ମଣଙ୍କ ସେବା କରନ୍ତୁ, ପ୍ରଣାମ କରନ୍ତୁ, ନମ୍ରତା ବ୍ୟବହାର କରନ୍ତୁ, କାହାରି ମାନେ ଆଘାତ ଦିଅନ୍ତୁ ନାହିଁ, ସାତ୍ବିକ ଭୋଜନ କରନ୍ତୁ। ସବୁଦିନ ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଆଙ୍ଗୁଳି ଜଳ ଦିଅନ୍ତୁ କିମ୍ବା ଖାଲି ପ୍ରଣାମ କରନ୍ତୁ। ତାପରେ ଶ୍ରୀମଦ ଭଗବତ ଗୀତା ଟିକେ ପଢନ୍ତୁ। ସମ୍ପୂର୍ଣ୍ଣ ପଢିବାକୁ କହୁନି, ସମ୍ପୂର୍ଣ୍ଣ ସମୟ ତ କାହା ପାଖରେ ନାହିଁ, କିନ୍ତୁ ହ୍ୱାଟ୍ସଆପ୍ ଫେସବୁକ୍ ଏଥିରେ ସମୟ ଅଛି। ଗୋଟିଏ ଶ୍ଲୋକ ମହାମନ୍ତ୍ର ଗୋଟିଏ ଥର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କାହିଁକି ମହାମନ୍ତ୍ର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ର, ସବୁ ଯାକ ମନ୍ତ୍ରର ଅଧିକାରୀ ବ୍ରହ୍ମାଣ୍ଡ ମାଲିକ ସବୁ ସେଇଥିରେ। ରବି ମଙ୍ଗଳ ବୁଧ ଗୁରୁ ସୁରସନି ରାହୁ କେତୁ ନବର ଦେବତା ସବୁ ଶାନ୍ତି। ଯେତେବେଳେ ସୁଦର୍ଶନ ଚକ୍ର ଚାଲିବ ସେତେବେଳେ କାହାରି ଅସ୍ତ୍ର କାମ ଦେବନି। ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବେ, ଯେତେ ନକ୍ଷତ୍ର ପଡ଼ିଥାନ୍ତୁ, ଯେତେ ଆପଣଙ୍କ ଦାମିକା ଷ୍ଟ୍ରିଟ୍ ଲାଇଟ୍ ହେଇ ଲାଗିଥିବ, ସେ ସବୁ ପଲ୍ସ ସବୁ ତ ଯାଇ ଯାଇ ହରିଙ୍କ ପାଖରେ ପହଞ୍ଚିବା। ତେଣୁ ହରିଙ୍କ ପାଦ ପଦ୍ମରେ ଶରଣାପନ୍ନ ପଡ଼ିଯାଇଛି, ଖାଲି ନାମ ଟିକେ ଉଚ୍ଚାରଣ କରିଛେ। ମୁଁ କହୁନି ସବୁ ଆପଣ ଜାଣିଛନ୍ତି, ମୁଁ ଅଧିକା କିଛି ଜାଣିନି, ମୁଁ ଆପଣଙ୍କ ପାଖରେ ଅଧିକା କିଛି କହିପାରିବିନି। ରବିଙ୍କର କୋଉ ରଙ୍ଗ କୋଉ ରତ୍ନ କ'ଣ ଆପଣ ୟୁଟ୍ୟୁବ ମାରି ଦେଖିଛନ୍ତି ଯେ ଆପଣ ଭାବିବେ ସାର୍ କିଛି ଅଧିକା କହିବେ। ନା ନା, ସାର୍ କିଛି ଅଧିକା କହିବେନି। ମୁଁ ଧର କିଛି କହୁଛି ବକ୍ତା ଯେ ଶ୍ରୋତାମାନେ ଅଧିକା ଜାଣିଛନ୍ତି, ଆପଣ ବହୁତ ଶୁଣିଛନ୍ତି, ବହୁତ ଦେଖିଛନ୍ତି, ବହୁତ ଜ୍ୟୋତିର୍ବିଦ ବହୁତ ପଣ୍ଡିତଙ୍କୁ ଦେଖିଛନ୍ତି, ସବୁ କିଛି ଆପଣ ଜାଣିଛନ୍ତି। କୋଉ ଗ୍ରହର କୋଉ ରତ୍ନ, କୋଉ ଯନ୍ତ୍ର, କୋଉ ମନ୍ତ୍ର, କୋଉ କବଚ, କୋଉ ନକ୍ଷତ୍ର, କୋଉ ଲଗ୍ନ ସବୁ ଜାଣିଛନ୍ତି। ମୁଁ ଏତିକି ଖାଲି କହୁଛି, ଆପଣ ଯାହା ଜାଣିଛନ୍ତି ଶ୍ରଦ୍ଧା ପୂର୍ବକ, ମୋ କଥାରେ ଯାଆନ୍ତୁନି, ଯେତିକି ଜାଣି ତାକୁ ଖାଲି ପାଳନ କଲେ ଦେଖିବେ ସେଇ ପ୍ରତିକା ଅଭ୍ୟାସ କରିବାକୁ ପଡ଼ିବ ଯାହା କିଛି କରୁଛନ୍ତି। ଆଉ ଆଜି ଏକୁ ଟିକେ, କାଲି ତାକୁ ଟିକେ, କାଲି ତାକୁ ଟିକେ, କାଲି ତାକୁ ଟିକେ, ଏମିତି ଥଣ୍ଡା ହେଇଥିବ, ଏଥିରୁ ଡୋଜ, ସେଥିରୁ ଡୋଜ, ସେଥିରୁ ଡୋଜ, ସେ କିଛି କାମ ହବନି। ସବୁ ମିଶିଗଲା ପରେ ସେ ଗୋଟେ ଖେଚୁଡ଼ି ଭଳିଆ ହେଇଯିବ, ସିଏ ରୋଗ ମଧ୍ୟ ବଢ଼େଇ ଦେବ। ଅଧିକା ମୁଁ କ'ଣ କହିବି, କ'ଣ ବା ଜାଣିଛି ଅଧିକା କହିବି, ସବୁ ଆପଣମାନେ ଜାଣିଛନ୍ତି। ମୁଁ ଗୋଟେ ଆପଣମାନଙ୍କ ମତାମତକୁ ମାଗୁଛି, ଯାହା ଆପଣମାନେ ମତାମତ ଦେବେ ସେୟାକୁ ପାଥେୟ କରିବି, ଶାସ୍ତ୍ର ମାନେ ଅନୁସନ୍ଧାନ କରିବି, କୋଉ ଶାସ୍ତ୍ରରେ କ'ଣ ଅଛି ଖୋଜିବି, ଗୁରୁଙ୍କ ପାଖରେ ପଚାରିବି। ତା ଅର୍ଥ ଆପଣ ମୋତେ ଶିଖିବାର ମାର୍ଗଟା ବତେଇଲେ, ତା ଅର୍ଥ ମୁଁ କିଛି ଜାଣିଥିଲି କି ନା ଜାଣିନି। ଆପଣଙ୍କ ପ୍ରେରଣା, ଆପଣଙ୍କର ଉତ୍ସାହ, ଆପଣଙ୍କର ଭଲ ପାଇବା ମୋତେ ସେ ଦିଗ ପ୍ରତି ଅନୁପ୍ରାଣିତ କଲା। ମୁଁ ଖୋଜିବି ଏଇ ଜିନିଷଟା କୋଉଠି ଅଛି, କେମିତି ଶ୍ରୋତାଙ୍କୁ କିଛି ଦର୍ଶକଙ୍କୁ କିଛି କହିବି। ଇଏ ହେଉଛି ମୂଳ ପଏଣ୍ଟ। ତାହେଲେ ମୋର ଗୁରୁ କିଏ? ଆପଣମାନେ। ମୋର ସୁମାର୍ଗ ପଥପ୍ରଦର୍ଶକ କିଏ? ଆପଣମାନେ। ଆଉ ମୁଁ ତାହେଲେ କିଛି ଜାଣିଛି କି? ମୁଁ କିଛି ଜାଣିନି। ଆପଣମାନେ ମୋତେ ଜଣେଇଲେ କେମିତି ନା ଅନ୍ତର୍ନିହିତ ଉର୍ଜା ମାଧ୍ୟମରେ ଆପଣଙ୍କ ପ୍ରେରଣା ଭଲ ପାଇବା ଅଛି। ତେଣୁକରି ଆପଣ ଯାହା ଜାଣିଛନ୍ତି, ଯେଉଁ ସାଧନା, ଯେଉଁ ମର୍ମ, ଯେଉଁ ଇଷ୍ଟ ଯାହାକୁ, ସେଇଥିରେ ଲାଗି ରୁହନ୍ତୁ। ତେଣୁ ଆଉ ବେଶୀ କିଛି କହି ସମୟ ନଷ୍ଟ କରୁନାହିଁ। ସେଇ ପରମ ବ୍ରହ୍ମ ପରମ ପୁରୁଷଙ୍କ ପାଦପଦ୍ମ ଶରଣ ପଶିବା। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ପୂର୍ଣ୍ଣମଦಂ ପୂର୍ଣ୍ଣମେଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏତିକି କହୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଇଥିବ, ଆପଣ ମନେ ଆଘାତ ଦେଇଥିବ। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ, ହରିଙ୍କ ପାଦ ପଦ୍ମ ଶରଣ ପଶୁଅଛି। ତ୍ରାହି ମାମ, ତ୍ରାହି ମାମ, ତ୍ରାହି।